ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, କେହି ଜଣେ ସତ ହିଁ କହିଛନ୍ତି ଯେ ଭଗବାନ ସେଇମାନଙ୍କର କଠିନ ପରୀକ୍ଷା ନିଅନ୍ତି, ଯେଉଁମାନେ ଇତିହାସ ସୃଷ୍ଟି କରିବାର କ୍ଷମତା ରଖିଥାନ୍ତି। ଏବଂ ଯଦି କହିବା ଏହି ଲାଇନ୍ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଉପରେ ପୁରା ଠିକ୍ ବସେ, ତେବେ ଏହା ଭୁଲ ହେବ ନାହିଁ। କାରଣ ଦ୍ରୁତ ବୋଲିଂ କ୍ଷେତ୍ରରେ ସର୍ବଦା ପଛରେ ପଡ଼ିଥିବା ଭାରତୀୟ ଟିମ୍କୁ ମଜବୁତ କରିଥିବା ଜସପ୍ରୀତ ବୁମରାଙ୍କ ଏପର୍ଯ୍ୟନ୍ତର ସଫର ଏତେ ସହଜ ନଥିଲା। ଏକ ମିଡିଲ କ୍ଲାସ୍ ପରିବାରରେ ଜନ୍ମ ହେବା ପରେ ଯେତେବେଳେ ପରିବାରର ମୁଖ୍ୟଙ୍କର ମୃତ୍ୟୁ ଅତି ଶୀଘ୍ର ହେଇଯାଏ ନା, ତାପରେ ଯେପରି ଜୀବନରେ ସବୁକିଛି ସରି ହିଁ। କିନ୍ତୁ ବୁମରା କିପରି ପରିସ୍ଥିତିକୁ ହରାଇ ନିଜ ସଂଘର୍ଷର ଦମରେ ସଫଳତା ହାସଲ କଲେ, ତାହା ଆମେ ଆଜିର ଏହି ଭିଡ଼ିଓରେ ଜାଣିବା। ତେବେ ଆସନ୍ତୁ ଦେଖିବା ଏକଦମ ସଠିକ୍ ୟର୍କର ଏବଂ ଫାଷ୍ଟ ବୋଲିଂ କରି ସମସ୍ତ ବ୍ୟାଟ୍ସମ୍ୟାନକୁ ଚକମା ଦେଇ ଆସୁଥିବା ବୋଲର ଜସପ୍ରୀତ ବୁମରାଙ୍କ ଲାଇଫ୍ ଷ୍ଟୋରି ଆରମ୍ଭରୁ। ତେବେ ଫ୍ରେଣ୍ଡସ୍, ଏହି କାହାଣୀ ଆରମ୍ଭ ହୁଏ 6 ଡିସେମ୍ବର 1993ରୁ, ଯେତେବେଳେ ଜସପ୍ରୀତ ବୁମରା ଗୁଜୁରାଟର ଅହମ୍ମଦାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜସବୀର ସିଂ, ଯିଏକି ଜଣେ ବିଜନେସମ୍ୟାନ୍ ଥିଲେ, ଏବଂ ତାଙ୍କ ମାଙ୍କ ନାଁ ଦଲଜିତ କୌର, ଯିଏ ଜଣେ ସ୍କୁଲ ପ୍ରିନ୍ସିପାଲ ଥିଲେ। ଏହା ବ୍ୟତୀତ ଜସପ୍ରୀତଙ୍କ ପରିବାରରେ ତାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଙ୍କ ନାଁ ହେଉଛି ଜୁହିକା। ଏବଂ ଫ୍ରେଣ୍ଡସ୍, ବୁମରାଙ୍କୁ ଆରମ୍ଭରୁ ହିଁ ଖେଳ ପ୍ରତି ବହୁତ ଆଗ୍ରହ ଥିଲା ଏବଂ ବିଶେଷ କରି ସେ କ୍ରିକେଟକୁ ଅଧିକ ଭଲ ପାଉଥିଲେ। ଏବଂ ସେ ଆରମ୍ଭରୁ ସାଧାରଣ ପିଲାମାନଙ୍କ ଠାରୁ ଭିନ୍ନ ଥିଲେ, କାରଣ ଯେଉଁଠାରେ ପିଲାମାନଙ୍କୁ ସାଧାରଣତଃ ବ୍ୟାଟିଂ କରିବାକୁ ପସନ୍ଦ ଥାଏ, କିନ୍ତୁ ବୁମରାଙ୍କୁ ବୋଲିଂ କରିବାକୁ ଭଲ ଲାଗୁଥିଲା। ଏବଂ ଏଥିପାଇଁ ବୁମରା ତାଙ୍କ ଖେଳକୁ ସହଜରେ ହିଁ